ଲକ୍ଷ୍ୟ ଥିଲା ଅନୁଗୁଳ ସହରରେ ପିଇବା ପାଣି ସମସ୍ୟାର ସମାଧାନ କରାଯିବ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ସହରରେ ଚାରିଟି ପ୍ରମୁଖ ସ୍ଥାନରେ ବସିଲା ୱାଟର ଏଟିଏମ। ମାତ୍ର କିଛି ଦିନ ପରେ ସବୁ ଅଚଳ ହୋଇପଡ଼ିଛି। ପାଣି ତ ବାହାରିବା ଦୂରର କଥା, ଯନ୍ତ୍ରାଂଶ ଆଉ ନାହିଁ। ଆସନ୍ତୁ ଦେଖିବା ଅନୁଗୁଳରୁ ଆମର ଏ ରିପୋର୍ଟ।
ଖତ ଖାଉଛି ୱାଟର ଏଟିଏମ। 4 ବର୍ଷ ତଳୁ ଅନୁଗୁଳ ସହରରେ ଆରମ୍ଭ ହୋଇଥିବା ଏହି ୱାଟର ଏଟିଏମ ଯୋଜନା ଏବେ ପୁରା ଅଚଳ। ମାତ୍ର ଗୋଟିଏ ଟଙ୍କା ଦେଇ ସହରବାସୀ 1 ଲିଟର ବିଶୁଦ୍ଧ ପାଣି ପାଇପାରୁଥିଲେ, କିନ୍ତୁ ତାହା ଅଚଳ ହୋଇପଡ଼ିଛି। ମ୍ୟୁନିସିପାଲିଟିର ଅବହେଳା ଯୋଗୁଁ ଏଭଳି ଅବସ୍ଥା ଘଟିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଏତେ ଟଙ୍କା ଖର୍ଚ୍ଚ କରି ହୋଇଥିବା ୱାଟର ଯୋଜନା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
ଚେଷ୍ଟା କରୁଛୁ ମ୍ୟୁନିସିପାଲିଟିରେ ତାକୁ ଆଲୋଚନା କରି, ଏକ୍ଜିକ୍ୟୁଟିଭ ସହିତ ଆଲୋଚନା କରି, ପୌର ଅଧିକାରୀ, ପୌର ଆମର ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ସହିତ ଆଲୋଚନା କରି ଆମେ ମ୍ୟୁନିସିପାଲିଟିର କୌଣସି ଏକ ଷ୍ଟାଫ୍ କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥାକୁ ଦେଇ ତାକୁ ଚଲାଗଲେ ଲୋକମାନେ କମ୍ ସେ କମ୍ ତାର ସୁଚାରୁ ରୂପେ ତାର ଫଳ ପାଇପାରିବେ।
ପାଣିର ସୁବିଧା ପାଇଁ ସରକାର ଏଟିଏମ୍ କଲେ ବିଭିନ୍ନ ସ୍ଥାନରେ, ଅନୁଗୁଳ ମ୍ୟୁନିସିପାଲିଟି ଏରିଆରେ ଏଟିଏମ୍ କଲେ ଲୋକ ସୁବିଧାରେ ପାଣି ପାଇପାରିବେ। କିନ୍ତୁ ଆଜିକୁ ପ୍ରାୟ 5-7 ବର୍ଷ ହେଇଗଲାଣି। ତେଣୁକରି ଜଳ ହିଁ ଜୀବନ ଅଛି। ଯେଉଁ ୱାଟର ଏଟିଏମ୍ ଅଛି ତାକୁ କାର୍ଯ୍ୟକ୍ରମ କରାଯାଉ ଏବଂ ଅନୁଗୁଳବାସୀକୁ ଶୁଦ୍ଧ ପାଣି ପିଇବାର ଟିକେ ସୁଯୋଗ ଦିଆଯାଉ। ତାକୁ ଯେତେ ଶୀଘ୍ର ହେଇପାରିବ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ।
ଅନୁଗୁଳ ସହରରେ ଲାଗିଥିବା ଚାରିଟି ପ୍ରମୁଖ ଜାଗାର ୱାଟର ଏଟିଏମ ଏବେ ଅଚଳ। ପୁରୁଣା ବସଷ୍ଟାଣ୍ଡ, ସାପ୍ତାହିକ ହାଟ, ଡାକ୍ତରଖାନା ପାଖ, ମ୍ୟୁନିସିପାଲିଟି ସାମ୍ନାରେ ଥିବା ୱାଟର ଏଟିଏମ ଅଚଳ ହୋଇପଡ଼ିଛି। ତେବେ ଏନେଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କହିଛନ୍ତି, ଠିକା ସଂସ୍ଥାକୁ ଏହାକୁ ଚଳାଇବା ପାଇଁ ଦିଆଯାଇଛି, କିନ୍ତୁ ସେମାନେ ଚଳାଇବାକୁ ଅସମର୍ଥ। ପୁଣି ଥରେ ୱାଟର ଏଟିଏମକୁ ଚଳାଇବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ଅନୁଗୁଳ ମ୍ୟୁନିସିପାଲିଟି ନଗରପାଳ।
ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି ଏ ଏଟିଏମ୍ ଗୁଡ଼ିକୁ ଚାଲୁ କରିବା ପାଇଁ। ତେଣୁ ଯାହାଫଳରେ କି ଅନୁଗୁଳର ଜନସାଧାରଣ ପଇସା ଦେଇକରି ଘରୋଇ ଏଟିଏମ୍ରୁ ପାଣି ନେଉଛନ୍ତି ଏବଂ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ଆମର ଦାବି ଯେ ଏଇ ୱାଟର ଏଟିଏମ୍ ଗୁଡ଼ିକୁ ତୁରନ୍ତ ଚାଲୁ କରାଯାଉ ଏବଂ ଲୋକଙ୍କୁ ସୁଲଭ ମୂଲ୍ୟରେ ପିଇବା ପାଣି ଯୋଗାଇ ଦିଆଯାଉ।
ତେଣୁ ମଝିରେ ହାର୍ଡ଼ ୱାଟର ଅନୁଗୁଳର ଯେହେତୁ ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ଖରାପ ହେଲେ ତାକୁ ମେଣ୍ଟେନାନ୍ସର ଅଭାବ ହେଇପାରୁଛି। ଏଇସବୁ ଆମେ ବି ଚିନ୍ତା କରୁଛୁ। ଯଦି କୌଣସି ବ୍ୟକ୍ତି ବିଶେଷ, ଆମେ ଆପଣଙ୍କ ମାଧ୍ୟମରେ ବି ଜଣାଉଛୁ, ଯଦି କୌଣସି ବ୍ୟକ୍ତି ବିଶେଷର ଆଗ୍ରହ ଥାଏ ତାହେଲେ ଆମର ଚାରିଟାକ ଏଟିଏମ୍ ଆସିକରି ସେ ନିଅନ୍ତୁ, ଫ୍ରି ଅଫ୍ କଷ୍ଟ ଆମେ ଦେବୁ। ସେ ମେଣ୍ଟେନାନ୍ସ କରିକିରି ଯାହା ବି ସେଇଥିରୁ ଟଙ୍କାଟେ ଲେଖା ରୋଜଗାର ହେଲା ସେ ତାଙ୍କର ନିଅନ୍ତୁ, କିଛି ଅସୁବିଧା ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ୱାଟର ଏଟିଏମ କାର୍ଯ୍ୟକ୍ଷମ ହୋଇପାରୁଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।